ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସାମ୍ନାକୁ ଆସିଲା ଭଙ୍ଗା ପୋଲର କରୁଣ କାହାଣୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଜାମୁଘାଟ ପୋଲ ଭାଙ୍ଗିବା ପରେ ତାହାର ପରିଣାମ ସାମ୍ନାକୁ ଆସିଛି। ଜଇଦା ଗ୍ରାମର ଜଣେ ମହିଳା ଅସୁସ୍ଥ ହୋଇ ଗୁରୁତର ହୋଇଥିଲେ। ଏହା ସହିତ ସେ ଚେତାଶୂନ୍ୟ ମଧ୍ୟ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିବା ନିମନ୍ତେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସି ପୋଲର ଗୋଟିଏ ପାଖରେ ଛିଡ଼ା ହେବାରୁ ଗାଁ ଭିତରୁ ପାଖାପାଖି 1.5 କିଲୋମିଟର ରୋଗୀକୁ ଧରି ଭଙ୍ଗା ପୋଲ ଉପରେ ଦୌଡ଼ିଲେ ପରିବାର ଲୋକେ। ରୋଗୀଙ୍କୁ 1.5 କିଲୋମିଟର କୋଳରେ ଧରି ପରିବାର ଲୋକେ ଭଙ୍ଗା ପୋଲ ଉପରେ ଦୌଡ଼ି ଆସି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉକ୍ତ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକି ଭଙ୍ଗା ପୋଲ ପଛର ଯନ୍ତ୍ରଣାକୁ ସାମ୍ନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।